ଚାଲିଛି ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଏମିତି କିଛି ଗାଁ ରହିଛି ଯେଉଁ ଗାଁକୁ ପହଞ୍ଚି ପାରିନି ବିଦ୍ୟୁତର ସୁବିଧା ବା ମୌଳିକ ସୁବିଧା। ଏମିତି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସିଦ୍ଧୁପୁର ପଞ୍ଚାୟତର ରଘୁନାଥପୁର ଗାଁ। ଏଇ ଗାଁକୁ ଆଜକୁ ପ୍ରାୟ 25 ବର୍ଷ ହେଲାଣି ପହଞ୍ଚି ପାରିନି ବିଦ୍ୟୁତର ସୁବିଧା। ଆସନ୍ତୁ, ଆମ ସହ କିଛି ଲୋକ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର ସମସ୍ୟା। କ'ଣ ସମସ୍ୟା ରହିଛି ଆପଣଙ୍କ?
ସମସ୍ୟା ରହିଛି, ଆମର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ରହିଛି। ଅନ୍ଧକାରମୟରେ ଆବଦ୍ଧ ହୋଇ ରହିଅଛୁ। ଆଉ ଆପଣ ଦେଖିଥିବେ, ସେ ରୋଡ଼ ସାମ୍ନାରେ ପୋଷ୍ଟାର ମାରିବାର କାରଣ ହେଉଛି, ଆଉ ପ୍ରାୟ 25 ବର୍ଷ ହେଲା ଦୀର୍ଘ ରହି ଆସୁଅଛୁ। ଏମିତି ନେତାମାନେ ଆସିକି ଇଲେକ୍ସନ ଟାଇମ୍ରେ ଆଉ ଭୋଟ ଦିଅ, ଆମେ ତୁମ ଗାଁକୁ କରେଣ୍ଟ ସଂଯୋଗ ଯୋଗାଯୋଗ କରିବୁ, ଏ ପ୍ରକାର କହିକି ତାଙ୍କକୁ ଆମେ ଯେଉଁ ଚିହ୍ନରେ ମଧ୍ୟ ଉପଯୁକ୍ତ କଲା ପରେ ବି ଆମର ଆଉ କିଛି ପରାମର୍ଶ ନେଉନାହାନ୍ତି। ଆମେ ଅନ୍ଧାରରେ ବାଘ ଭାଲୁ ବଣ ମଝିରେ ଅଛୁ, କସେଇ ଘାଟି ଉପରେ ଜଙ୍ଗଲ ମଝିରେ ଅଛୁ। ଆଉ ଅନ୍ଧାରରେ ପିଲାମାନଙ୍କୁ ବି ପାଠଶାଠ ପଢ଼ିବା ଏବଂ ଆଉ ଯେଉଁ କିରୋସିନି ପଞ୍ଚାୟତରେ ମିଳୁଛି, ଗୋଟେ ମାସ ବି ଯାଉନି, ଘରେ ପୁରା ଅନ୍ଧାର ହେଇକି ରହିଛି। ଆଉ ଇଲେକ୍ଟ୍ରିର ସମ୍ଭାବନା ହେଲେ ଆମେ ଭୋଟ ଦେବୁ କହିକି ଆମେ ଭୋଟ ବର୍ଜନର ପୋଷ୍ଟାର ମାରୁଛୁ ଆଜ୍ଞା।
ନିଶ୍ଚିତ ଭାବେ କୁହାଯାଇପାରିବ ଯେ ପଞ୍ଚାୟତ ନିର୍ବାଚନ କଥା କୁହ ବା ଯୋଉ କଥା ବି କୁହ, ଆଜି ବି ଅବହେଳା ରହିଯାଇଛି କିଛି ଗ୍ରାମ। ସେଥିପ୍ରତି ସରକାର ଆକର୍ଷଣ କେବେ କରିବେ, ତାକୁ ନେଇ ଆମ ସହ ଆଉ ଜଣେ ଭାଇ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କ'ଣ ରହିଛି ଆପଣଙ୍କ ଅସୁବିଧା?
ଏଇଠି ଆମର ଅସୁବିଧା ରହିଅଛି ଆଜ୍ଞା, ଆମର ଇଲେକ୍ଟ୍ରି ନାହିଁ। ତ ଆମର ବସବାସ କରି ଆସିଲୁଣି 25 ବର୍ଷ ହେଲାଣି। ଆଉ ତ ଏତେ ଆମେ ଆଉ ଛତ୍ରପୁର ଜିଲ୍ଲାପାଳଙ୍କୁ ଜଣେଇ ଆଉ ଆମର କଲେକ୍ଟରକୁ ଆମର ଭଞ୍ଜନଗର ଜଣେଇଲୁ, ଏସ୍ ଟି ଇଞ୍ଜିନିୟର ଜଣେଇଲୁ, ତଥାପି ଆମମାନଙ୍କର କଥା ଗୁହାରି କେହି ଶୁଣୁନାହାନ୍ତି। ତେଣୁ ଆମେ ଏ ଯେଉଁ ଆସିବ ଇଲେକ୍ସନ, ଏଇବେଳେ ଯେଉଁ ଆସିବେ ସରପଞ୍ଚ କି ସେ ଆଉ ଯେଉଁ ନେତା ଆସିବେ, ଆମମାନଙ୍କୁ ଭୋଟ ଦିଅ ବୋଲିକିରି ଏମିତି କହି କେତେ ନେତା ଗଲେଣି, କେତେ ଆଉ।
ଆଜି ବି ପହଞ୍ଚି ପାରିନି ସୁବିଧା। ନିର୍ବାଚନ ଆସିଲେ ନେତାମାନେ ମାଳ ମାଳ ହୋଇ କୁହନ୍ତି, ପ୍ରତିଶ୍ରୁତି ଦିଅନ୍ତି ଯେ ସବୁ କିଛି କରିଦେବେ, କିନ୍ତୁ ସୋରଡ଼ାରୁ ଲୋକନାଥ ମହାନ୍ତି, ବଡ଼ ଖବର।